ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଯାହାକି କାର୍ଯ୍ୟପୁସ୍ତିକା ବା କାର୍ଯ୍ୟଫର୍ଦ୍ଦ-୩ ଦେଖିବା। ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟପୁସ୍ତିକା, ଯାହାକି ଅଷ୍ଟମ ଶ୍ରେଣୀର ଗଣିତ ବିଷୟରେ ଦେଖିବା, କାର୍ଯ୍ୟଫର୍ଦ୍ଦ-୩ ଦେଖିବା। ଏବଂ ପ୍ରସଙ୍ଗ କ'ଣ ରହିଛି? ଆଜିର ଆଲୋଚନା ବିଷୟ ରହିଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଦେଖିପାରୁଥିବେ, ବୀଜଗାଣିତିକ ପରିପ୍ରକାଶ ଅଭେଦକୁ ଆପଣମାନେ ଦେଖିପାରୁଥିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଆଜି ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ଦେଖିବା ଯାହାକି କାର୍ଯ୍ୟଫର୍ଦ୍ଦ-୩କୁ ଆମେ ପ୍ରଥମେ ଦେଖିବା। ଆମର 1 ନମ୍ବର ଦିଆଯାଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର। କରେ ଦିଆଯାଇଛି ପଲିନୋମିଆଲରେ ଚଳରାଶିର ଘାତାଙ୍କ ସର୍ବଦା ଡେସ୍ ହୋଇଥାଏ। କ'ଣ ହୋଇଥାଏ ନା ସବୁବେଳେ ଧନାତ୍ମକ ହୋଇଥାଏ। ବୁଝିଲେ କି ନାହିଁ? ସବୁବେଳେ ଧନାତ୍ମକ ହୋଇଥାଏ। ଖରେ ଦିଆଯାଇଛି ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଘାତ କୁହାଯାଏ। ବୁଝିହେଲା କି ନାହିଁ? ସେଇଭଳିଆ ଦିଆଯାଇଛି ଗରେ 5x² minus 3x plus 2 ଏକ ଡେସ୍ ଘାତି ପଲିନୋମିଆଲ। କେତେ ଘାତି ପଲିନୋମିଆଲ? ଆମେ ଲେଖିପାରିବା ଦ୍ୱିଘାତି। ବୁଝିହେଲା କି ନାହିଁ? ଦ୍ୱିଘାତି ପଲିନୋମିଆଲ। ଘରେ ଦିଆଯାଇଛି ପଲିନୋମିଆଲର ପଦ ସଂଖ୍ୟା 1 ହୋଇଥିଲେ ୟାକୁ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ମୋନୋମିଆଲ କୁହାଯାଏ। ମୋନୋମିଆଲ, ତାକୁ ମୋନୋମିଆଲ କୁହାଯାଏ। ମୋର କ'ଣ କହିଛି ନା କୌଣସି ପଦର ଡେସ୍ ଉତ୍ପାଦକଟି ଉକ୍ତ ପଦର ସହଗ। କ'ଣ ହବ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟି। ବୁଝିଲେ କି ନାହିଁ? କ'ଣ ହବ ନା ସାଂଖ୍ୟିକ ଉତ୍ପାଦକଟି ଉକ୍ତ ପଦର ସହଗ। ସେଭଳି ଆମର ଦିଆଯାଇଛି କ'ଣ 2 ନମ୍ବରରେ ଦେଖିବା ଯେ ନିମ୍ନରେ ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ'ଣ ଦିଆଯାଇଛି ନା କରେ ଦିଆଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଲିନୋମିଆଲ ନୁହେଁ? 5x² plus 7, ବିରେ ଦିଆଯାଇଛି 3y³ minus y plus 9 ଏବଂ ଦିଆଯାଇଛି 5 ଜେଡ଼ର ଘାତ ହାଫ୍ ପ୍ଲସ୍ 3z minus 4, 4x² ଦିଆଯାଇଛି, 2x plus 1 ଦିଆଯାଇଛି। ଆମର କେଉଁଟା ଆସିବ ନା ଏଇଟା ଆସିବ, 5 ଜେଡ଼ର ଘାତ ହାଫ୍ ଯେଉଁଠି ଦିଆଯାଇଛି ସେଇଟା ହିଁ ଆସିବ। ସେଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ପଲିନୋମିଆଲ ନୁହେଁ। ବୁଝିହେଲା କି ନାହିଁ? ଆମର ଖରେ ଦିଆଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ଓ ଦ୍ୱିପଦୀ ପଲିନୋମିଆଲ ଅଟେ? ଦିଆଯାଇଛି x² minus 5x plus 6 ଏବଂ ଦିଆଯାଇଛି ବିରେ 5y³ plus 9 ଏବଂ ଏଠି x³ minus 3x² plus 2 ଦିଆଯାଇଛି ଏବଂ ଦିଆଯାଇଛି 2x² plus 9 ଦିଆଯାଇଛି। କେଉଁଟା ଆସିବ ନା ଆମର 5y³ plus 9, କାହିଁକି ନା ଆମର ଦ୍ୱିଘାତୀ କହିଛି ନା, ଦ୍ୱିଘାତୀ ଦ୍ୱିପଦ ପଲିନୋମିଆଲ ଦ୍ୱିପଦ ଅଛି ବି ଏଇଟା ହେବ। ବୁଝିଲେ କି ନାହିଁ? ତ୍ରିଘାତୀ ଅଛି। ଗରେ ଦେଇଛି ନିମ୍ନୋକ୍ତ ପ୍ରଦତ୍ତ ପରିପ୍ରକାଶ ଗୁଡ଼ିକ ମଧ୍ୟରୁ ଭିନ୍ନଟିକୁ ଚିହ୍ନଟ କର। ଦିଆଯାଇଛି 5x minus y ଏବଂ ଏଟା ହେଉଛି 1/3 z² ଏବଂ ଦିଆଯାଇଛି 2.5। ଏଇଟା ହିଁ ଆସିବ, ଗଟା ଆସିବ। ବୁଝିଲେ କି ନାହିଁ? ଗଟାରେ ଆମର ଡିଟା ଆସିବ, ଉତ୍ତର ଆସିବ। ଘରେ ଦିଆଯାଇଛି କ'ଣ 5 plus 2x² minus x³ ପଲିନୋମିଆଲର ଘାତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? 3 ନା 2 ନା 1 ନା କୌଣସିଟି ନୁହେଁ। କେଉଁଟା ଆସିବ ନା 3 ଆସିବ। ବୁଝିହେଲା କି ନାହିଁ? ସେଇଭଳି ଆମେ ଦେଖିବା ଘ ପରେ ଉଁରେ ଦିଆହେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ୍ସର ସହଗ? ଏକ୍ସର ସହଗ 0 ନା 1 ନା ଏକ୍ସ ନା ଏ ସମସ୍ତ। କେଉଁଟା ହେବ ନା ଆମର ଆସିବ ଗୋଟିଏ ମାତ୍ର। ଚରେ ଦିଆହେଇଛି କ'ଣ ନା 2x ସ୍କୋୟାରର ସଦୃଶ୍ୟ ପଦଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏରେ ଦିଆଯାଇଛି 2y square, 2x³ minus x square ଏବଂ ଇଏ ସମସ୍ତ ଦିଆଯାଇଛି। କେଉଁଟା ଆସିବ? ମାଇନସ୍ ଏକ୍ସ ସ୍କୋୟାର ଆସିବ। ବୁଝିହେଲା କି ନାହିଁ? ନେକ୍ସଟ ଦିଆଯାଇଛି କ'ଣ ଦେଖ, ଆମର 3 ନମ୍ବର ଦିଆଯାଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଦିଆହେଇଛି ଆମର କରେ ଦିଆଯାଇଛି minus 3x² plus 5x² equal to dash ଦିଆହେଇଛି। ତ ପ୍ରଥମେ ଏଠି କ'ଣ ଆସିବ ନା ମାଇନସ୍ ମାଇନସ୍ ଅଛି ନା, ମାଇନସ୍ 3 ଏବଂ ପ୍ଲସ୍ 5 ର ତା କ'ଣ ଅଛି, ଉଭୟ ପଟେ ଏକ୍ସ ଅଛି, ତ କମନ୍ ନିଆହେଇଛି ଏବଂ ଏକ୍ସ ଏଠି କମନ୍ ନିଆହେଇଛି। ତାହେଲେ କ'ଣ ହବ? 3ରୁ ମାଇନସ୍, ଏଠି ମାଇନସ୍ 3 ଅଛି, ପ୍ଲସ୍ 5 ଅଛି, ତାହେଲେ କେତେ ଆସିବ ନା ଆମର ଆସିବ 2 ଆସିବ। ବୁଝିଲେ କି ନାହିଁ? କାହିଁକି ନା 2 ଆସିଲେ କ'ଣ ହେଇଯିବ? 2 ଆସିଲେ ଏଠି 2x² ହେଇଯିବ। ବୁଝିଲେ କି ନାହିଁ? ପ୍ଲସ୍ 2 x² ହେଇଯିବ। ଖରେ ଦିଆଯାଇଛି କ'ଣ x² plus 3x minus 3 plus 2x square minus 7x plus 10 ଦିଆହେଇଛି। ତାହେଲେ ଆମର ପ୍ରଥମେ ଆସିବ କ'ଣ? ଏଠି ୱାନ୍ ଅଛି, ଏଠି ଟୁ ଦେଲେ କ'ଣ ହେବ? ଟୁର ୱାନ୍ ଦୁଇ ଏକ ଦୁଇ ଏକ୍ସ ସ୍କୋୟାର, ନାଇଁ କି? ତାପରେ ଏଠି କ'ଣ ଆସିବ ନା ଥ୍ରୀ ଆସିବ, କାହିଁକିନା ଥ୍ରୀ ଅଛି ନା, ଥ୍ରୀ ଆସିବ। ଏବଂ ଆଉ କ'ଣ ଅଛି ନା ଏଠି ଆଉ କ'ଣ ଅଛି? ଆଉ ମାଇନସ୍ ସେଭେନ୍ ହେବ, ବୁଝିଲେ କି ନାହିଁ? ମାଇନସ୍ ସେଭେନ୍ ଏକ୍ସ ଅଛି, ତେଣୁ ମାଇନସ୍ ସେଭେନ୍ ହେବ, ବୁଝିଲେ କି ନାହିଁ? ଏଠି ସେଭେନ୍ ଆସିବ, ମାଇନସ୍ ସେଭେନ୍ ଆସିବ। ତାପରେ ଏଠି କ'ଣ ଅଛି ନା ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ଅଛି। ତାପରେ ଏଠି କ'ଣ ଅଛି? 10 ଅଛି, ତେଣୁ 10 ଆସିଯିବ। ତାପରେ ତଳେ କ'ଣ ଆସିବ ଦେଖ, ଏଠି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କ'ଣ ଅଛି ଦେଖ ନା ଦୁଇ ଏକ ମିଶି କେତେ ହେବ? ତିନି ହେବ, ତେଣୁ ଥ୍ରୀ ଏକ୍ସ ସ୍କୋୟାର। ଏଠି କ'ଣ ଅଛି ଦେଖ, ପ୍ଲସ୍ ଥ୍ରୀରୁ ମାଇନସ୍ ଥ୍ରୀ ଗଲା, ନାଇଁ କି? ଏଠି ପୁଣି 10 ଅଛି ନା, ଦେଖ ଏଇଠି ଅଛି ସାତ ଆଉ ଏଠି ପ୍ଲସ୍ ମାଇନସ୍ ସେଭେନ୍ ଅଛି, ଏଠି ଥ୍ରୀ ଅଛି, ତାହେଲେ ମାଇନସ୍ ଥ୍ରୀ ଏବଂ ଏଠି ମାଇନସ୍ ସେଭେନ୍ ଏବଂ ପ୍ଲସ୍ ଥ୍ରୀ ଅଛି, ତାହେଲେ କେତେ ଆସିଯିବ? ମାନେ ମାଇନସ୍ ଫୋର୍ ଆସିଯିବ, ନାଇଁ କି? ମାଇନସ୍ ଫୋର୍ ଆସିଯିବ, ମାଇନସ୍ ଫୋର୍ ଆସିଯିବ। ଏବଂ ଏଠି କ'ଣ ଅଛି ନା ଏଠି ମାଇନସ୍ ଥ୍ରୀ ଅଛି, ପ୍ଲସ୍ 10 ଅଛି, ତା ପ୍ଲସ୍ ସେଭେନ୍ ଆସିଗଲା, ବୁଝିଲେ କି ନାହିଁ? ଗରେ ଦିଆହେଇଛି କ'ଣ ଦେଖ, minus two x minus three x equal to minus two x minus two x ରହିଲା। ତାହେଲେ ଆମେ ଏଠି କ'ଣ ନେଇପାରିବା? ମାଇନସ୍ ଥ୍ରୀ ନେଇପାରିବା, ବୁଝିଲା କି ନାହିଁ? ମାଇନସ୍ ଥ୍ରୀ ନେଇପାରିବା, ଦେଲେ ଥ୍ରୀ ଏକ୍ସ ଆସିଲା। ତାପରେ ଏଠି କ'ଣ ଅଛି ନା ଏଠି ନେବା ଆମର କେତେ ନେବା? ମାଇନସ୍ ଥ୍ରୀ ଅଛି, ତେଣୁ ତିନି ଦୁଇ ମାଇନସ୍ ଥ୍ରୀ ନେବା, ବୁଝିଲେ? ଗରେ ଆମର ଏଠି ମାଇନସ୍ ଟୁ ନେବା, କାହିଁକିନା ମାଇନସ୍ଟା ଟୁ ଅଛି ନା, ତେଣୁ ମାଇନସ୍ ଟୁ ନେଲି, ମାଇନସ୍ ଟୁ। ଏବଂ ଏଠି କ'ଣ ନେବା ନା ମାଇନସ୍ ଥ୍ରୀ ଦେଲେ କେତେ ଆସିଯିବ ଏଠି ନା ମାଇନସ୍ ତିନି ଦୁଇ ମାଇନସ୍ ଫାଇଭ୍ ଏକ୍ସ ଆସିଯିବ, ବୁଝିଲା କି ନାହିଁ? ନେକ୍ସଟ ଅଛି ଦେଖ ଆମର three x square minus four x plus seven ଏବଂ x square plus two x minus four। ଏଟା କ'ଣ ଅଛି? ପ୍ଲସ୍ ମାଇନସ୍, ଏଟା ପ୍ଲସ୍ ଥିଲେ ଏଟା ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ଅଛି। ସେ ଅନୁସାରେ ଥ୍ରୀ ମାଇନସ୍ ୱାନ୍, ବୁଝିଲେ କି ନାହିଁ? ଥ୍ରୀ ମାଇନସ୍ ୱାନ୍ ଅଛି ଏବଂ ଥ୍ରୀ ମାଇନସ୍ ୱାନ୍ ଅଛି ଏକ୍ସ ସ୍କୋୟାର, ଏଠି କ'ଣ ଅଛି? ମାଇନସ୍ ଫୋର୍ ଅଛି, ତାହେଲେ ଏଠି କ'ଣ ଆସିଯିବ? ମାଇନସ୍ ଫୋର୍ ଆସିଯିବ। ପ୍ଲସ୍ କ'ଣ ଅଛି ଏଠି? ମାଇନସ୍ ଟୁ ଅଛି, ତାହେଲେ plus minus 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 two ହେଇଗଲା। ଏବଂ ଏଠି କ'ଣ ଅଛି? ସାତ ଚାରି ପ୍ଲସ୍ ଫୋର୍ ହେଇଗଲା, ସାତ ଚାରି। ସେ ଅନୁସାରେ ଏଠି କ'ଣ ଆସିବ? ତିନି ଏକ ଗଲେ ଟୁ, ନାଇଁ କି? ତେଣୁ ଟୁ ଏକ୍ସ ସ୍କୋୟାର ଆସିଯିବ, ଟୁ ଏକ୍ସ ସ୍କୋୟାର। ଏଠି ମାଇନସ୍ ଚାରି, ଏଠି ମାଇନସ୍ ଛଅ, କେତେ ହେବ? ମାଇନସ୍ ଛଅ ହେବ, ଚାରି ଦୁଇ ମାଇନସ୍ ଛଅ ଆସିଯିବ, ତେଣୁ ମାଇନସ୍ ଛଅ। ଏଠି କ'ଣ ଅଛି? ସାତ ଚାରି 11, 11 ଆସିଗଲା। ରେ ଦେଇଛି କ'ଣ ନା ଗୋଟିଏ ଦ୍ୱିଘାତୀ ଓ ତ୍ରିଘାତୀ ପଲିନୋମିଆଲର ଯୋଗଫଳ ଡେସ୍ ଘାତୀ ହୋଇଥାଏ। କେତେ ଘାତୀ ହୋଇଥାଏ ନା ତ୍ରିଘାତୀ ହୋଇଥାଏ, ତ୍ରିଘାତୀ ହୋଇଥାଏ। 4 ନମ୍ବରରେ କ'ଣ ଦିଆହେଇଛି ନା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦିଆହେଇଛି? Three x square into five x square is equal to ତିନି ପଞ୍ଚା କେତେ ଆସିବ? 15 ଆସିବ। ଏବଂ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ଆସିବ? ଏକ୍ସ ଫୋର୍ ଆସିବ। ଏବଂ dash into seven is equal to 21 ଆସିଲା। ତେଣୁ କେତେ ହେବ? ସାତର ତିନି ଗୁଣିଲେ 21 ଆସିବ, ତେଣୁ ଥ୍ରୀ ଆସିଲା। ଏଠି ମାଇନସ୍ ଅଛି ମାନେ ମାଇନସ୍ ହେଲେ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍। ଏଠି ୱାଇ ଅଛି, ଏଠି ୱାଇ କ୍ୟୁ ଅଛି, ତାହେଲେ ଏଠି କ'ଣ ଆସିବ? ୱାଇ ସ୍କୋୟାର ଆସିବ। ତାହେଲେ y square y is equal to କ'ଣ କେତେ ଆସିବ? ଇଣ୍ଟୁ ଗୁଣି ଦେଲେ ୱାଇ କ୍ୟୁ ଆସିଯିବ। ଗରେ ଅଛି କ'ଣ ନା five x square plus seven x plus one into dash is equal to zero ହେବ। ଏଟା କ'ଣ ହେବ? ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ଆସିବ? ଜିରୋ ଆସିବ। ସେଭଳିଆ ଘରେ ଦିଆଯାଇଛି କ'ଣ ନା dash into seven x plus one, seven x ଉତ୍ତର ବି ଆସିଛି ସେଭେନ୍ ଏକ୍ସ ପ୍ଲସ୍ ୱାନ୍, ତାହେଲେ ଏଠି ୱାନ୍ କରିଦେଲେ ହେଇଯିବ। ୱାନ୍ର ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ଆସିବ। ଘରେ ଦିଆ ଆଉ ରେ ଦିଆହେଇଛି କ'ଣ ନା minus four x square into seven x plus four equal to କ'ଣ ଦିଆହେଇଛି ନା ଡେସ୍ ଦିଆହେଇଛି। ଡେସ୍ ଜାଗାରେ କ'ଣ ଲେଖିବା ନା ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଲେଖିପାରିବା। ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଏଠି ସେଭେନ୍ ଏକ୍ସ ଅଛି, ଏଠି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଅଛି, plus minus four x square equal to into dash। ଏଠି କ'ଣ ଗୁଣିବା ନା ମାଇନସ୍ ଆମେ ଫୋର୍ ଗୁଣିବା, ବୁଝିହେଲା? ମାଇନସ୍ ଫୋର୍ ଗୁଣିଲେ ଆସିଯିବ ଉତ୍ତର। ଚୋର ଅଛି କ'ଣ? 12 x square minus eight x plus 24 ଭାଜିତ ଚାରି ଇକ୍ୱାଲ୍ ଟୁ 12, ମାନେ ଭାଜିତ ଅଛି ମାନେ କ'ଣ ଡିଭାଇଡ଼ ବାଇ, ତ ଫୋର୍ଟା ତଳକୁ ପଳେଇ ଆସିବ। ତାହେଲେ 12 x square divide four ଅଛି, ତାହେଲେ ଏଠି କେତେ ହେବ? ମାଇନସ୍ ଏଇଟ୍ ହେବ। ତାହେଲେ ମାଇନସ୍ ଅଛି ମାନେ ଏଠି ଖାଲି ଆସିଯିବ eight x divide by four, plus ଅଛି, ପ୍ଲସ୍ କ'ଣ ଆସିଯିବ? ଏଠି 24 ଅଛି, ତେଣୁ 24 ଡିଭାଇଡ଼ ବାଇ ଫୋର୍, ବୁଝିଲା କି ନାହିଁ? ଇଜୁକାଲ କ'ଣ ଆସିଯିବ? 12କୁ 4 ଦ୍ୱାରା କଲେ 4 ତିରି 12, ତେଣୁ କ'ଣ ଆସିଯିବ? 3x square minus ଏଠି କ'ଣ ଅଛି? 4 ଦୁନେ 8, ତେଣୁ 2x, ତାପରେ ଏଠି ପ୍ଲସ୍ ଆସିଯିବ 4 4 6 24, ତେଣୁ 6 ଆସିଯିବ। ବୁଝିଲା କି ନାହିଁ? ଏଠି କ'ଣ ଆସିଯିବ ନା 6 ଆସିଯିବ। ତାପରେ ଆମର 5 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ଚିହ୍ନଟ କର। କ'ଣ ଦିଆଯାଇଛି କରେ ଯେ କୌଣସି ଭାଗକ୍ରିୟାରେ ଭାଜକ 4x ଭାଗଫଳ -3, sorry, 3x plus 2 ଭାଗଫଳ 2 ହେଲେ, ଭାଗଶେଷ 2 ହେଲେ ଭାଜ୍ୟ ଇକ୍ୱାଲ୍ ଟୁ 12x square plus 8x ହେବେ। ତାହେଲେ ଏଇଟା କ'ଣ ହେବେ? କେଉଁଟା ଠିକ୍ ହେବେ? ତାହେଲେ ଏଇଟା ଠିକ୍ ହେବେ ନା ଭୁଲ ହେବେ? ନା ଏଇଟା ପ୍ରଥମେ ଭୁଲ ଆସିବ। ବୁଝିଲେ କି ନାହିଁ? କାହିଁକିନା ଭାଜକରେ ଭାଗଫଳ ଭାଗଶେଷ ମିଶାଇଲେ ଭାଜ୍ୟ ବାହାରେ, ନାଇଁ କି? ତାହେଲେ ଆମେ ଭାଜକରେ ଭାଗଫଳ ଗୁଣିବା, 4 ତିରି 12 ଏକ୍ସ ସ୍କୋୟାର ଏବଂ 4 ଦୁନେ 8x। ଭାଗଶେଷ 2 ଅଛି, ଭାଗଶେଷ 2 ଯୋଗ କଲେ ତ ଆସୁନାହିଁ, ତେଣୁ ଭୁଲ ହବ। ସେଥିପାଇଁ ଖରେ ଦିଆଯାଇଛି କ'ଣ ଦେଖ, 6x cube plus 4x plus 1କୁ 2x ଦ୍ୱାରା ଭାଗ କଲେ ଭାଗଫଳ ଭାଗଶେଷ ଯଥାକ୍ରମେ 3x square plus 2 ଓ 1 ହେବେ। ଏଇଟା କ'ଣ ଅଛି ନା ଠିକ୍ ଅଛି। ଗରେ ସେଭଳିଆ ଦିଆଯାଇଛି କ'ଣ? ଗୋଟିଏ ତ୍ରିଘାତୀ ପଲିନୋମିଆଲ ସହ ଦ୍ୱିଘାତୀ ପଲିନୋମିଆଲର ଗୁଣଫଳ ଛଅ ଘାତୀ ପଲିନୋମିଆଲ ହୋଇଥାଏ। ଏଇଟା କେବେ ବି ନୁହେଁ, ଏଇଟା ଭୁଲ ହବ। ଘରେ ଦିଆଯାଇଛି ରାଜ୍ୟ, ସରି, ଭାଜ୍ୟ ତ୍ରିଘାତୀ ଏବଂ ଭାଜକ ଦ୍ୱିଘାତୀ ପଲିନୋମିଆଲ ହେଲେ ଭାଗଫଳ ଏକଘାତୀ ହୋଇଥାଏ। ଏଇଟା ଠିକ ହବ। କୌଣସି ଭାଗକ୍ରିୟାରେ ଭାଗଫଳ ଇକ୍ୱାଲ ଟୁ ଭାଜ୍ୟ ମାଇନସ୍ ଭାଗଶେଷ ଭାଜିତ ଭାଜକ କ'ଣ ଆସିବେ? ଏଇଟା ବି ଠିକ ଆସିବ। ଆମର 6 ନମ୍ବର ଦିଆଯାଇଛି କ'ଣ ନା ଦେଖ, 6 ନମ୍ବର ଦିଆଯାଇଛି ସମ୍ପର୍କିତ ଅଭେଦ ଗୁଡ଼ିକୁ ନେଇ ସ୍ତମ୍ଭ ମିଳନ କର। ଏଠି କ'ଣ ଦିଆଯାଇଛି କ'ଣ? କ ସ୍ତମ୍ଭରେ ଦିଆଯାଇଛି ମାଇନସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦିଆଯାଇଛି। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇଜୁକାଲ ଟୁ କାହା ସହିତ ସମାନ ଆସିବ? ଦେଖ, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର a square minus 2ab plus b square। ତାହେଲେ ଏଇଟା ଆସିଯିବ କ'ଣ କାହା ସହିତ ନା ଚ ସହିତ ସମାନ ଆସିଯିବ। ଖରେ ଦିଆଯାଇଛି କ'ଣ? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର, ଏଇଟା କାହା ସହିତ ସମାନ ଆସିଯିବ ନା ଦେଖ, ଆମର ଦିଆଯାଇଛି 4ab, ନାଇଁ କି? ଏଠି 4ab ସହିତ ସମାନ ଆସିଯିବ। ଗରେ ଦିଆଯାଇଛି କ'ଣ? A b plus b c plus c a, a b plus b c plus c a equal କ'ଣ ଆସିବ? ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ର whole square minus a square plus b square plus c square whole square। ତାହେଲେ ଏଇଟା ସହିତ ଇଏ ସମାନ ଆସିଯିବ। ବୁଝିଲେ କି ନାହିଁ? ଘରେ ଦିଆଯାଇଛି କ'ଣ ନା x plus a into x minus b। ତାହେଲେ ଏଇଟା କାହା ସହିତ ସମାନ ଆସିଯିବ? ଦେଖ, ଏଠି x square minus a minus b into x, ମାନେ ଏ ପ୍ଲସ୍ ଏଇଟା କ'ଣ ଆସିଯିବ? ଏଇଟା ଆସିଯିବ, ଘଟା ଆସିଯିବ। A plus b divide by 2 ର whole square minus a plus a minus b divide by 2 ର ହୋଲ୍ ସ୍କୋୟାର ଇଜୁଆଲ କ'ଣ ଆସିଯିବ ନା ଇଜୁଆଲ ଟୁ ଏ ବି ଆସିଯିବ, ମାନେ ଏଇଟା କୋଟା ଆସିଯିବ। ବୁଝିଲେ କି ନାହିଁ? ଏଠି କ'ଣ ଦିଆଯାଇଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଯେପରିକି 98ର ସ୍କୋୟାର ଇକ୍ୱାଲ ଟୁ 100 ମାଇନସ୍ 2, 100ରୁ 2 ଗଲେ 98ର whole square minus equal to କ'ଣ ହେବ ନା ଏ ସ୍କୋୟାର ଏ ମାଇନସ୍ ବି ହୋଲ୍ ସ୍କୋୟାର ଗଲା a square minus 2ab plus b square equal to 100ର square equal to 10,000 minus କେତେ ଆସିବ? 2 ଦିନେ 4ର 100 ଗଲେ 400 ପ୍ଲସ୍ 2 ଦିନେ 4 ଯେଉଁ ଇକ୍ୱାଲ ଟୁ ଯୋଗ କରିକି ବିୟୋଗ କରିଦେଲେ କେତେ ଆସିଯିବ? ଟୋଟାଲ 9604 ଆସିଯିବ। 103 ଲେଖା ହେଇଛି। ତାହେଲେ ଆମେ କରିପାରିବା 100 ଯୁକ୍ତ 3 ଇଜୁକାଲ ଟୁ କେତେ ଆସିବ? 103ର ହୋଲ୍ ସ୍କୋୟାର ଇଜୁକାଲ ଟୁ କ'ଣ ଆସିବ ନା ଆମେ ପ୍ରଥମେ a plus b whole square, a square plus 2 into a into କ'ଣ ହେବ? ବି ଆସିବ, plus b square is equal to a plus b whole square is equal to a square, 100ର square is equal କେତେ ଆସିବ ନା 10,000 ଆସିବ। ବୁଝିଲେ କି ନାହିଁ? ଏ ସ୍କୋୟାର ପ୍ଲସ୍ ଏଟା 2ab ମାନେ 3 ଦୁନେ 6ର 100 ଗଲେ 600 ପ୍ଲସ୍ 3 3 9, ନାଇଁ କି? 3 ସ୍କୋୟାର 3 3 9। ତାହେଲେ ଯୋଗ କଲେ କେତେ ଆସିବ? 10609, 10,609 ଆସିଗଲା। ବୁଝିଲା କି ନାହିଁ? ସେଭଳିଆ 403 ଗୁଣନ 397, ତାହେଲେ କ'ଣ ଆସିଯିବ ଖରେ? ଦେଖ, 400 ଯୁକ୍ତ 3 ଏବଂ 400 ମାଇନସ୍ 3 ଇଜୁଆଲ କେତେ ଆସିବ? ଦେଖ, 400ର ସ୍କୋୟାର ନାଇଁ କି? A square plus b square କରିଦେବା, a square minus b square, a square minus b square ମାନେ 400 400 400 square plus minus minus 3 3 3 square ଏ ଯୋଉ 400 ସ୍କୋୟାର ଯୋଉ କେତେ ଆସିବ? 4 4 16 ଲକ୍ଷ 60,000 ଆସିଯିବ, ନାଇଁ କି? ତାପରେ ଆସିଯିବ ମାଇନସ୍ 3 3 9 ଆସିଯିବ। ତାହେଲେ ବିୟୋଗ କରିଦେଲେ କେତେ ଆସିଯିବ? ଶୂନ ହେଇପାରିବନି, ଏକ ହେଲା ନଅ ନଅ ହେଇଗଲା, 10ରୁ 9 ଗଲେ 1, ତାପରେ ତିନିଟା 9 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଏଇଟା 5 ଆସିଯିବ, ଏଇଟା 1 ଆସିବ, 1,59,991 ଆସିଯିବ। ସାର୍, ଗରେ ଦିଆଯାଇଛି 51 ସ୍କୋୟାର ମାଇନସ୍ 49ର ସ୍କୋୟାର। ଏଟା କ'ଣ କରିବା ନା 51 ଅଛି, ତାହେଲେ କ'ଣ କରିବା ନା 51 ପ୍ଲସ୍ 49 ଏବଂ 51 ମାଇନସ୍ 49। ତାହେଲେ 51 51 ଯେମିତି ଏମିତି ହେଲା, ଏଠି ଯେମିତି ହେଲା, ନାଇଁ କି? ଏ ସ୍କୋୟାର କ'ଣ ଆସିବ ନା a square minus b square equal to କ'ଣ ଆସିବ? 51 ଇଣ୍ଟୁ 51, 51 100 ଯୋଗ କଲେ 9 19 10ରୁ 0, 5 9 19 10, 100 ହେଇଗଲା ଏଠି। ଏଟା ଇଣ୍ଟୁ ଏଠି କେତେ ଆସିଯିବ? 51 59 ଗଲେ କେତେ, 49 ଗଲେ କେତେ ଆସିବ ନା 2 ଆସିଯିବ, 100 ଦୁନେ 200 ଆସିଯିବ। ନେକ୍ସଟ ଆମେ ଦେଖିବା ଚରେ କ'ଣ ଦିଆଯାଇଛି ଦେଖ, ଆଉ ଘରେ 102 ଗୁଣନ 104। ତାହେଲେ ଆମେ କେମିତି କରିବା? 100 ଯୁକ୍ତ 2 ଇଣ୍ଟୁ 100 ଯୁକ୍ତ 4, ନାଇଁ କି? ଇଜୁଆଲ କ'ଣ ଆସିବ ନା 100ର ସ୍କୋୟାର ପ୍ଲସ୍ 2, 100 ଉଭୟ ପଟେ ଅଛି, 2 ପ୍ଲସ୍ 4 ଇଣ୍ଟୁ 100 ପ୍ଲସ୍ 2 ଇଣ୍ଟୁ 4 ଇଜୁଆଲ କ'ଣ ହେବ? 100ର ସ୍କୋୟାର ଇଜୁଆଲ କେତେ ଆସିବ? 10,000 ଆସିଯିବ। ପ୍ଲସ୍ 4 2 6ର 100 ଗଲେ 600 ପ୍ଲସ୍ 4 ଦୁନେ କେତେ ଆସିଯିବ? 8। ଯୋଗ କରିଦେଲେ କ'ଣ ହେଇଯିବ ନା 10,608 ଆସିଯିବ, 10,608 ଆସିଯିବ। ଆମର ଏଠି 999 ଦିଆହେଇଛି, ବୁଝିଲା କି ନାହିଁ? ତାହେଲେ 999ରେ କେମିତି କରିବା ଦେଖ ନା 1000 ମାଇନସ୍ 1ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ? A square minus 2 a into b b square। ତାପରେ ରହିଛି କ'ଣ ଦେଖ, ଇକ୍ୱାଲ୍ ଟୁ କ'ଣ ହେବେ ନା ଇକ୍ୱାଲ୍ ଟୁ ହଜାର, ଆମର ହଜାରର ସ୍କୋୟାର, ହଜାରର ସ୍କୋୟାର ଯୋଉ କେତେ ହେବେ ନା ଏକ ପାଖରେ ଛଅଟା ଶୂନ ହେବେ, 10 ଲକ୍ଷ ହେବେ, ନାଇଁ କି? ମାଇନସ୍ କ'ଣ ହେବେ ନା 1000 ଦିନ 2000 ଏକ 2000, ତାପରେ minus one square equal to one, plus one square equal to one। ତାହେଲେ 10 ଲକ୍ଷରୁ 2000 ଗଲେ କେତେ ଆସିବ ନା 99800, ନାଇଁ କି? ପ୍ଲସ୍ ୱାନ୍ ଇଜୁଆଲ କେତେ ଆସିବ? 998001 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଆମର ଏଠାରେ କ'ଣ କହିଛି ଯେ ଏ ର କେଉଁ ମାନ ପାଇଁ x square plus 11 x plus a ପଲିନୋମିଆଲକୁ X plus 2ର ଘାତ ଦ୍ୱାରା ଭାଗ କଲେ ଭାଗଶେଷ 3 ହେବ। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମର ପ୍ରଥମେ ଭାଗ କରିବା x square plus 11 x plus a କାହା ଦ୍ୱାରା ଭାଗ କରିବା ନା ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କରିବା। ତାହେଲେ ପ୍ରଥମେ କ'ଣ ପକେଇବା? ଏକ୍ସ ପକେଇବା। ତାହେଲେ କ'ଣ ହେବ? ଏକ୍ସ ର କଲେ ଏକ୍ସ ସ୍କୋୟାର, ତାହେଲେ 2 ର ଏକ୍ସ କଲେ କେତେ ଆସିବ? Plus 2 X. ତାହେଲେ ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହୁଏ, ଜାଣିଛ କି ନାହିଁ? ପ୍ଲସ୍ ଥିଲେ ମାଇନସ୍ ହୁଏ, ଏଠି ପ୍ଲସ୍ ଥିଲେ ମାଇନସ୍ ହୁଏ। ତାହେଲେ ଏଟା plus x square minus x square zero ହେଇଗଲା। ପ୍ଲସ୍ 11ରୁ ମାଇନସ୍ 2 ଗଲା, କେତେ ଆସିବ? 9 ଏକ୍ସ ପ୍ଲସ୍ ଏଟା କ'ଣ ଆସିବ? ଏ ଆସିବ। ତାପରେ କେତେ ପକେଇବା? 9 ପକେଇବା। ପ୍ଲସ୍ 9ର ଏକ୍ସ କଲେ କେତେ ହେବ? 9 ଏକ୍ସ, ତାପରେ ପ୍ଲସ୍ 9 ଦୁନେ 18 ହେଇଗଲା। ତାହେଲେ ପ୍ଲସ୍ ଥିଲେ ଏଟା ମାଇନସ୍ ହୁଏ, ଏଟା ପ୍ଲସ୍ ଥିଲେ ମାଇନସ୍ ହୁଏ। ଏଟା ପ୍ଲସ୍ 9 ଏକ୍ସରୁ ମାଇନସ୍ 9 ଏକ୍ସ ଗଲେ ଜିରୋ। ତାହେଲେ ଏଟା ଏ, ଏଟା କ'ଣ ଆସିବ? ମାଇନସ୍ 18। ତାହେଲେ ପ୍ରଶ୍ନ ଅନୁସାରେ ଏ ମାଇନସ୍ 18 ଇକ୍ୱାଲ୍ ଟୁ କେତେ ହେଇଛି କହିଛି? ଭାଗଶେଷ 3 ହେବ। ଭାଗଶେଷ ଏତିକି ଅଛି ମାନେ 3 ୟା ସହିତ ସମାନ। ଇକ୍ୱାଲ୍ ଟୁ ଆମେ କରିପାରିବା ଯେ ଏ ଇକ୍ୱାଲ୍ ଟୁ କ'ଣ ହବ? 3, ଏଟା ଏପଟୁ ଆସିଲେ ମାଇନସ୍ 18 ଥିଲା, ପ୍ଲସ୍ 18 ହେଇଯିବ। ତାହେଲେ କ'ଣ ଆସିଯିବ? ଏ ଇକ୍ୱାଲ୍ ଟୁ 18 3 କେତେ ହେବ? 21। ତାହେଲେ ଏ ଇକ୍ୱାଲ୍ ଟୁ 21 ହେଇଯିବ। ବୁଝିହେଲା କି ନାହିଁ? ତ ଏତିକିରେ ଆମର ସରୁଛି, କାର୍ଯ୍ୟ ପୁସ୍ତିକା 3 ସରୁଛି। ତ ଆମେ ନେକ୍ସଟ କ୍ଲାସ୍ ଆମେ କରିବୁ କାର୍ଯ୍ୟଫର୍ଦ୍ଦ 4 କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଭେଟିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ।